ଵ୍ରହ୍ମପୁର ବିଜେଡ଼ି ପକ୍ଷରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏକ ବିରାଟ ବାଇକ୍ ରାଲିରେ ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ବାହାରି କୋରପେଟା ଛକ, କମାପଲ୍ଲୀ ଟାଟା ବେଞ୍ଚ ଛକ, ଖଲିକୋଟ କଲେଜ ଛକ, ଅନ୍ନପୂର୍ଣ୍ଣା ମାର୍କେଟ, ରାମଲିଙ୍ଗ ଟ୍ୟାଙ୍କ ରୋଡ ଦେଇ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ପୁଣି ରାଲିରେ ବଡ଼ବଜାର, ସାନବଜାର ଦେଇ ହରିଡ଼ାଖଣ୍ଡି ଛକ ରାସ୍ତାରେ ଫାଷ୍ଟଗେଟ୍ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳପୁର ବିଧାନସଭା ବିଜେଡି ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ସମେତ ବହୁ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ଉକ୍ତ ନେତାମାନେ ରାଲିରେ ଯିବାବେଳେ ରାସ୍ତାରେ ବିଭିନ୍ନ ଛକ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ନେତାଦ୍ୱୟ ଜନସାଧାରଣଙ୍କୁ ନବୀନ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ବିକାଶମୂଳକ କାର୍ଯ୍ୟକୁ ଦେଖି ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଵ୍ରହ୍ମପୁର ସାଂସଦ Chandrashekhar Sahu, mayor Sanghamitra Dalei, deputy mayor E Vivek Reddy, Lopamudra Baxipatra, ବରିଷ୍ଠ ବିଜେଡି ନେତା ଭୀମସେନ ଦଳେଇ, ଆର୍ ମୁରଲୀ ମୋହନ, ଯୁବନେତା ଏ ସନ୍ତୋଷ ପାତ୍ର, ନଗର ବିଜେଡି ସଭାପତି ବିଜୟ ସାମଲ, ଛାତ୍ର ସଭାପତି ଶୋଭନ ନାୟକ, ଛାତ୍ର ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମୁକୁନ୍ଦ ଗୌଡ଼, ମହିଳା ନେତ୍ରୀ କେ ମାଧବୀ, ମମତା ବିଷୋୟୀ, ସୁଜାତା ପାତ୍ର, ମୁନା ପାଢ଼ୀ, ପି ଆଶାରାଣୀ, ସଂଯୁକ୍ତା ସାମଲ, ଜ୍ୟୋତ୍ସ୍ନା ପାଢ଼ୀ, ଅଜିତ ଦାସ, ଦୀପକ ସାମନ୍ତ, କୈଳାସ ରଣା, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, କୈଳାସ ବିଷୋୟୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ ସମେତ ହଜାର ହଜାର କର୍ମକର୍ତ୍ତା କର୍ମୀଙ୍କ ସମେତ ଵ୍ରହ୍ମପୁର ମହାନଗର ସମସ୍ତ ବିଜେଡି କର୍ପୋରେଟରମାନେ ସାମିଲ ଥିଲେ।
ବିରାଟ ରାଲି ହେଲା। ଆମେ ସହର ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ। ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟ ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ, ଆଉ ଆମର ମେୟର, ଡେପୁଟି ମେୟର ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ଵ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଯେ ମୋ ଆପଣ ଦେଖିବେ, ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ। ମୁଁ ମଧ୍ୟ ତାଙ୍କ ସହ ସହଯୋଗ କଲି। ଵ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳର ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହେଇଛି ବହୁତ, ମାନେ ମିଶନ ଶକ୍ତିରେ ମଧ୍ୟ ଯାଇଥିଲୁ। ମା ବୁଢ଼ୀ ଠାକୁରାଣୀ, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହେଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ମାନର ଯେଉଁମାନେ କି ବିକାଶର ଵ୍ରହ୍ମପୁର ନିର୍ବାଚନ ମଣ୍ଡଳର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ଵ୍ରହ୍ମପୁର ସହର କିନ୍ତୁ ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି। ତେଣୁ ଆହୁରି ଆମେ ଉନ୍ନତ କରିକି ଵ୍ରହ୍ମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ। ଯେ ଗୁରୁ ଶିଷ୍ୟ ଲଢ଼େଇ, ଶୁଣନ୍ତୁ, ଶିଷ୍ୟ ସେ ଯାହା କାମ କଲେ, ଆପଣ ଦେଖିବେ 5 ବର୍ଷ ତାଙ୍କର ଭଗ୍ନୀ ସେ କେ ମାଧବୀ, ସେ ମେୟର ଥିଲେ, ଇଏ ସବୁ ପରିଚାଳନା କରୁଥିଲେ। ମୋର ମଧ୍ୟ ଲୋକପ୍ରତିନିଧି ଥିଲେ। ସେ ବହୁତ କିଛି ମାନେ ଯାହାକି ସେ 5 ବର୍ଷ କାଳ ଆରାମରେ ବହୁତ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ସେ 5 ବର୍ଷ କାଳ ସେ। କିନ୍ତୁ ମୁଁ ଦେଖିଲି ଯଦି ସେ ମୋର ପ୍ରକୃତ ଭଲ ଶିଷ୍ୟ ହେଇଥିବେ, ତାହେଲେ ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ମୁଁ ସେ ଦ୍ରୋହୀ ଶିଷ୍ୟ, କାହିଁକି ସେ ଅନୁକରଣ କଲେନି? ଯେଉଁଠି ନିଜର ଖ୍ୟାତି ବଢ଼ିଲା, ଯେଉଁଠି ନିଜର ପ୍ରତିଭା ବଢ଼ିଲା, ଲୋକମାନେ କଲେ ଗୁରୁ ଦକ୍ଷିଣା। ଆଉ ତେଣୁ ଗୁରୁ ଦକ୍ଷିଣା ତାଙ୍କଠୁ ମୁଁ ଆଉ ଆଶା କରୁନି, କାହିଁକି ସେ ଦ୍ରୋହୀ ଶିଷ୍ୟ ହେଇଗଲେ। କିନ୍ତୁ ଆଶା କରୁଛି ସାଧାରଣ ବିଜେଡ଼ି ଶଙ୍ଖ ଚିହ୍ନରେ ଉଭୟ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆଉ ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ଵ୍ରହ୍ମପୁର ଆହୁରି ବିକାଶ ହେବ, ଏଥିରେ ଆଉ ସନ୍ଦେହ ନାହିଁ।
ବହୁତ ଭବ୍ୟ ପ୍ରୋସେସନ, ଭବ୍ୟ ରାଲି, ଭବ୍ୟ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ପୋରେଟର, ମେୟର, ଡେପୁଟି ମେୟର, ବିଧାୟକ, ସାଂସଦ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଵ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ଵ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ, ଏ ଅଞ୍ଚଳର କର୍ପୋରେଟର ମୁରଲୀ ଭାଇ ତାଙ୍କର ଉପସ୍ଥିତିରେ ଆଜି ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା। ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଏଠାରେ ଏକଜୁଟ ହେଉଛୁ। ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ। 2019ରୁ 2024 ଭିତରେ ନିରବଚ୍ଛିନ୍ନ ଭାବରେ ଅନବରତ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଇଛି। ସମସ୍ତ 7ଟି ଯାକ ବିଧାନସଭାରେ ଯେତେ ଅଧିକ ସମ୍ଭବ ତାହା ଆମେ ପହଞ୍ଚିଛୁ। ଗ୍ରାମୀଣ ସ୍ତରରେ ସମସ୍ତ ପଞ୍ଚାୟତ, ନଗରାଞ୍ଚଳରେ, ସହରାଞ୍ଚଳରେ ସମସ୍ତ ୱାର୍ଡରେ କିଭଳି ଭାବରେ ପହଞ୍ଚିବା ପାଇଁ ଆମେ ଗତ ଦିନରେ ଚେଷ୍ଟା କରିଛୁ। ଏବେ ଯେତେବେଳେ ନିର୍ବାଚନ ଆସୁଛି, ଆଉ ଏକ ମାସରୁ ପାଖାପାଖି ଏକ ମାସ ଏ ନିର୍ବାଚନ ପାଇଁ ଆମ ପାଖରେ ଅଛି, ୟାରି ଭିତରେ ନିର୍ବାଚନୀ ବ୍ୟବସ୍ଥାରେ, ନିର୍ବାଚନୀ ଢାଞ୍ଚାରେ, ଇଲେକ୍ସନ କମିଶନର ଗାଇଡ଼ଲାଇନକୁ ନେଇକରି ଯେଉଁଭଳି ଭାବରେ ଆମେ ପହଞ୍ଚି ପାରିବୁ ତାର ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତାର ପାଇଁ ଯୋଜନା କରୁଛୁ।
କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ ଭାବେ କାମ କରୁଛନ୍ତି ଏବଂ ଆଜି ଆମର ବ୍ରହ୍ମପୁର କନଷ୍ଟିଟ୍ୟୁସନର ଯେଉଁ MP candidate ଅଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେହେତୁ ଆପଣମାନେ ସମସ୍ତେ ଆଜି ଦେଖିବେ ଯେଉଁ ଯୁବ, ଛାତ୍ର, ମହିଳା ଯେଉଁ ପୁରା ସ୍ୱତଃପ୍ରବୃତ୍ତ ଭାବେ ତାଙ୍କେ ଆସିକି ଆଜି ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର କନଷ୍ଟିଟ୍ୟୁସନର MP candidate ଏବଂ MLA candidate ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ସମସ୍ତେ ବହୁତ ଖୁସି ହେଉଛନ୍ତି ଯେହେତୁ ଆଜି ଏଇଠି କାର୍ଯ୍ୟାଳୟ ଉଦ୍ଘାଟନ ହେଇଯାଇଛି। ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳ ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି ତାକୁ ଶୃଙ୍ଖଳା ଉପରେ ମୁଁ ତାହା ତୁଲାଇଛି।